ଜୟ ଜଗନ୍ନାଥ।
ଶ୍ରୀମନ୍ଦିରରେ ଆମେରିକା ଆମ୍ବାସାଡର। ଶହ ଶହ ଲୋକଙ୍କ ସହ ମିଶି ଶ୍ରୀମନ୍ଦିର ପରିକ୍ରମା କଲେ ଆମେରିକା ଆମ୍ବାସାଡର ଶ୍ରୀଯୁକ୍ତ ଇରିକ୍ ଏମ୍ ଗାର୍ସେଟି। ଖାଲି ସେ ନିଜେ ନୁହନ୍ତି, ତାଙ୍କ ଶହ ଶହ ପରିବାର ମଧ୍ୟ ପୁରୀରେ ପହଞ୍ଚିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଘୁରି ବୁଲିବା ସହ ଅନେକ ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ଆମେରିକା ଆମ୍ବାସାଡରଙ୍କ ମୁହଁରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମ। ପୁରୀ ଶ୍ରୀମନ୍ଦିର ଆସି ପରିକ୍ରମା ପ୍ରକଳ୍ପ ବେଢ଼ା ପରିଦର୍ଶନ କରିବା ସହ ସାଧାରଣ ଭକ୍ତଙ୍କ ସହ ମିଶି ଶ୍ରୀମନ୍ଦିର ବାହାରେ ଠିଆ ହୋଇ ମହାପ୍ରଭୁଙ୍କୁ ଦର୍ଶନ କଲେ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଖୁବ୍ ଆନନ୍ଦିତ ହୋଇଛନ୍ତି। ଏଭଳି ସୁନ୍ଦର ପରିବେଶ ଦେଖି ଆଖି ଲାଖିଯାଉଛି ବୋଲି କହିଥିଲେ ଆମେରିକା ଆମ୍ବାସାଡର। ଏହାପରେ ଆହୁରି ମଧ୍ୟ କହିଛନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଖୁବ୍ ସୁନ୍ଦର ହୋଇଛି। ଏହାକୁ ଦେଖି ମତେ ବହୁତ ଖୁସି ଲାଗୁଛି। ଆଉ ଆଜି ଓଡ଼ିଶାର ବହୁ ପ୍ରତିଷ୍ଠିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଖୁସି ବ୍ୟକ୍ତ ହେବା ସହ ଜୟ ଜଗନ୍ନାଥ କହିଛନ୍ତି।
This temple corridor is as nice as anything in the world, and it gives people the space to be able to feel the spiritual power of this place, to be able to see the beauty of Puri and Odisha, and to understand the Indian contribution to world civilization. So it's a great honor for me to be here, and congratulations to the people of Puri for building this amazing promenade.
ହଁ ଦର୍ଶକ ବନ୍ଧୁ, ଆମେରିକା ଆମ୍ବାସାଡର ବୁଲିଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବେଢ଼ା। ଏହାପରେ ସେ ମଧ୍ୟ ଖୁବ୍ ଖୁସି ହୋଇଛନ୍ତି। ଜୟ ଜଗନ୍ନାଥ କହି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ହଁ ଆଜ୍ଞା, ଶ୍ରୀମନ୍ଦିର ଆସି ପରିକ୍ରମା ପ୍ରକଳ୍ପ ପରିଦର୍ଶନ କଲେ ଆମେରିକା ଆମ୍ବାସାଡର ଶ୍ରୀଯୁକ୍ତ ଇରିକ୍ ଏମ୍ ଗାର୍ସେଟି। ଏହା ସହ ସହ ପରିବାର ଆସି ପତିତ ପାବନଙ୍କ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଚାଲି ଚାଲି ଦର୍ଶନ କରି ନିଜ ବକ୍ତବ୍ୟରେ କହିଥିଲେ, ମୁଁ ପୁରୀ ଆସି ବହୁତ ଖୁସି। ବକ୍ତବ୍ୟ ସାରି ଶେଷକୁ ଜୟ ଜଗନ୍ନାଥ ମଧ୍ୟ କହିଥିଲେ। ପୁରୀ ଜିଲ୍ଲାରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।